ତ ବନ୍ଧୁଗଣ, ପିଏମ୍ କିଷାନ ଯୋଜନା କୃଷକମାନଙ୍କ ପାଇଁ ଏକ ଖୁସି ଖବର। ଏଥର ଆକାଉଣ୍ଟକୁ ଆସିବ ଅଧିକ ଟଙ୍କା। ଏହା କୁହାଯାଇପାରେ ଯାହା ଅନ୍ୟ ଲୋକଙ୍କୁ ଆରାମ ଦେବ। ତ ବନ୍ଧୁଗଣ, ଆସନ୍ତୁ ଜାଣିବା ଏହି ଟଙ୍କା କେବେ ଆସିବ। କେନ୍ଦ୍ର ସରକାର କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ପ୍ରତି 4 ମାସରେ କିସ୍ତି ଟଙ୍କା ପଠାନ୍ତି। ଏହି ପିଏମ୍ କିଷାନ ଯୋଜନା କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟ ଦ୍ୱାରା ପ୍ରଦାନ କରାଯାଇଛି। ତ ବନ୍ଧୁଗଣ, ପିଏମ୍ କିଷାନ ଯୋଜନା ଅନୁଯାୟୀ ଖାଦ୍ୟଦାତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ସିଧାସଳଖ ଜମା କରାଯାଇଛି। ପ୍ରତିବର୍ଷ 6000 ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଇଛି। ହେଲେ ଏଥର ଚର୍ଚ୍ଚା ହେଉଛି ଯେ ଏହି ରାଶି ବଢ଼ାଇ ପାରନ୍ତି ସରକାର। ଏହି 6000 ଟଙ୍କା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ତିନୋଟି କିସ୍ତିରେ ଜମା କରାଯାଏ। ତିନୋଟି କିସ୍ତିରେ 2000 ଟଙ୍କା ଲେଖାଏଁ ଜମା କରାଯାଏ। ଏହାର ଅର୍ଥ ହେଉଛି ଏହି ପରିମାଣ ପ୍ରତି 4 ମାସରେ ଥରେ ଆସେ। ତ ବନ୍ଧୁଗଣ, ଏପର୍ଯ୍ୟନ୍ତ ଭାରତ ସରକାର ପିଏମ୍ କିଷାନ ଯୋଜନା ଅଧୀନରେ 15ତମ କିସ୍ତି ଟଙ୍କା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରିସାରିଛନ୍ତି। ବର୍ତ୍ତମାନ ଅଥର ଆଉ ଏକ କିସ୍ତି ଦେବାର ଅଛି। ଅର୍ଥାତ୍ ସରକାର 16ତମ କିସ୍ତି ଟ୍ରାନ୍ସଫର ମୁକ୍ତ କରିବାକୁ ଚାହୁଁଛନ୍ତି ବୋଲି ଖବର ରହିଛି। ଯଦି ଏହା ଘଟେ, ତେବେ କୃଷକମାନେ ଉପକୃତ ହେବେ ବୋଲି କୁହାଯାଇପାରେ। ତ ବନ୍ଧୁଗଣ, ରିପୋର୍ଟରେ ଦର୍ଶାଯାଇଛି ଯେ ମୋଦି ସରକାର ଏହି ମାସରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 16ତମ କିସ୍ତିର ଟଙ୍କା ମୁକ୍ତ କରିପାରନ୍ତି। ଅର୍ଥାତ୍ ଫେବୃଆରୀ ମାସରେ ଏହି ଟଙ୍କା ଚାଷୀଙ୍କୁ ଦିଆଯିବ। ଯଦି ଏହା ଘଟେ, ତେବେ କୁହାଯାଇପାରେ ଯେ ଅନେକ ଅନ୍ନଦାତା ଆରାମ ପାଇବେ। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 16ତମ କିସ୍ତି କେତେବେଳେ ମୁକ୍ତ ହେବ, ସେ ନେଇ କେନ୍ଦ୍ର ସରକାର କୌଣସି ସରକାରୀ ଘୋଷଣା କରିନାହାନ୍ତି। ଏ ପ୍ରସଙ୍ଗରେ ଖୁବ୍ ଶୀଘ୍ର ସରକାରଙ୍କଠାରୁ ସ୍ପଷ୍ଟୀକରଣ ଆସିବ ବୋଲି ଆଶା କରାଯାଉଛି। ତ ବନ୍ଧୁଗଣ, ସେହିପରି କିସ୍ତି ଟଙ୍କା ପାଇବାକୁ ଚାହୁଁଥିବା ଚାଷୀମାନେ ବା ପିଏମ୍ କିଷାନ କୃଷକମାନେ କେୱାଇସି ସମ୍ପୂର୍ଣ୍ଣ କରିବା ଦରକାର। କେବଳ ସେତେବେଳେ ପିଏମ୍ କିଷାନ ଟଙ୍କା ପାଇପାରିବେ। ଯଦି ଆପଣ ଏହା ନ କରନ୍ତି, ତେବେ ଆପଣ ଟଙ୍କା ପାଇପାରିବେ ନାହିଁ। ତେଣୁ ଯଦି ଆପଣ ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି, ତୁରନ୍ତ ଏହାକୁ ଶେଷ କରନ୍ତୁ। ପରେ କୌଣସି ଅସୁବିଧା ହେବ ନାହିଁ। ଅନ୍ୟଥା ଟଙ୍କା ଅଟକି ଯିବାର ସମ୍ଭାବନା ଅଛି। ଅନ୍ୟପକ୍ଷରେ ଖାଦ୍ୟଦାତାମାନେ ସେମାନଙ୍କର କିସ୍ତିକୁ ସହଜରେ ଜାଣିପାରିବେ। ଏହି ସୁବିଧା ପିଏମ୍ କିଷାନ ୱେବସାଇଟ୍ରେ ଉପଲବ୍ଧ।